ରାଜଧାନୀରୁ ଗୋଟିଏ କାର୍ବାଇନ୍ ସହ ୫ଟି ମାଉଜର ଜବତ ଘଟଣାରେ ଦୁଇ ବନ୍ଧୁକ ମାଫିଆଙ୍କୁ ରିମାଣ୍ଡରେ ଆଣି ଜେରା କରିବ କମିଶନରେଟ୍ ପୁଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍। ଦିବ୍ୟାଂଶୁ କୁମାର ଏବଂ ଚନ୍ଦନ କୁମାରଙ୍କୁ ରିମାଣ୍ଡରେ ଆଣି ଖୋଲତାଡ଼ କରିବା ପରେ ସେମାନଙ୍କର ମୁଖିଆ କେଉଁଠି ଲୁଚିଛି ତାକୁ ନେଇ ଯାଞ୍ଚ କରାଯିବ। ସେପଟେ ସ୍ପେଶାଲ କ୍ରାଇମ୍ ୟୁନିଟ୍ର ଗୋଟିଏ ସ୍ୱତନ୍ତ୍ର ଟିମ୍ ବିହାର ଯାଇଥିବା ସୂଚନା ମିଳିଛି।
ସ୍ମାର୍ଟସିଟି ଛାତିରେ କଟ୍ଟା କାରବାର, ଖୋଲୁଛି ବନ୍ଧୁକ ମାଫିଆଙ୍କ ଗୁମର। ମାଳି ସାହି ରେଡରେ ୫ ବନ୍ଧୁକ ସହ କାର୍ବାଇନ ଜବତ। ୬ ମାସରେ ହୋଇଛି ୬୭ ବନ୍ଧୁକର ବେଆଇନ ଡିଲ୍। ମାଳିସାହିରେ ବନ୍ଧୁକ ଡିଲ୍ ବେଳେ ଚଢ଼ାଉ କରି ରାଜ୍ୟରେ ଚାଲିଥିବା ଚୋରା ବନ୍ଧୁକ କାରବାରର ଖୁଲାସା କରିଛି commissionerate police. Special crime unit ହାତରେ ଲାଗିଛି ବନ୍ଧୁକ ଚୋରାଚାଲାଣ ରାକେଟ୍, ଯାହାର ଚେର ବହୁତ ଦୂର ଯାଏଁ ଲମ୍ବିଛି। ବିହାରରୁ ବେଙ୍ଗଲ, ଗୁଜରାଟରୁ ଝାଡ଼ଖଣ୍ଡ ଯାଏ ରହିଛି ଏହି ରାକେଟ୍ର ନେଟୱାର୍କ, ଯାହାର ଖୋଳତାଡ଼ ଆରମ୍ଭ କରିଛି କମିଶନରେଟ୍ ପୋଲିସ। ମାଷ୍ଟର ମାଇଣ୍ଡକୁ ଧରିବାକୁ ଏକ ସ୍ୱତନ୍ତ୍ର ଟିମ୍ ବିହାର ଯାଇଛି। ଜବତ କାର୍ବାଇନକୁ ଏସ୍ଏଫ୍ଏସ୍ଏଲ୍କୁ ପଠାଯାଇ ଜାରି ରହିଛି ତଦନ୍ତ। ସେପଟେ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଦ୍ୱାରା ଧରାପଡ଼ିଥିବା ଦୁଇ ବନ୍ଧୁକ ମାଫିଆ ଦିବ୍ୟାଂଶୁ ଓ ଚନ୍ଦନକୁ ପଚରାଉଚରା ଜାରି ରହିଥିବା ବେଳେ ସେମାନଙ୍କୁ ୫ ଦିନିଆ ରିମାଣ୍ଡରେ ନେବାକୁ ଆବେଦନ କରିଛି କମିଶନରେଟ୍ ପୋଲିସ। ଗତ ୬ ମାସରେ ଭୁବନେଶ୍ୱର ସମେତ ୯ଟି ଜିଲ୍ଲାରେ ହୋଇଛି ୬୭ରୁ ଅଧିକ ଚୋରା ବନ୍ଧୁକ ଡିଲ୍। ଏହି ଗ୍ୟାଙ୍ଗରେ ଆହୁରି ୧୦ ଜଣ ସାମିଲ ଥିବା ସାମ୍ନାକୁ ଆସିଛି।
ସେମାନଙ୍କୁ ରିମାଣ୍ଡ ବନ୍ଧୁକ ଅଣାଯିବ। ଏହି ପ୍ରକାର ଆମକୁ ଆର୍ମସ ଏବଂ ଡ୍ରଗ୍ ଯଦି ଆମେ ଏଠି କୌଣସି ଘଟଣା ହେଲା ପରେ ବି ତାକୁ ବରାମଦ କରୁଛୁ, କେଉଁଠି ଆସୁଛି ଯାଇକି ସେଇ ଜାଗାରେ ଆମେ ଏଇଟା ବର୍ତ୍ତମାନ ତାକୁ ଜବତ କରୁଛୁ, ବରାମଦ କରୁଛୁ, ମୁଦଲା ମାନେ ଆରେଷ୍ଟ କରୁଛୁ। ସେଇ ଜିନିଷଟା ଗୋଟେ ପ୍ରୋଆକ୍ଟିଭ ପୋଲିସିଂ ରହିଲା, ସେଟା ଚାଲୁଛି।
କରୋନା କାଳରୁ ହିଁ ଓଡ଼ିଶାରେ ରହି ଚୋରା ବନ୍ଧୁକ ସାମ୍ରାଜ୍ୟ ଚଳାଉଥିଲା ଦିବ୍ୟାଂଶୁ। ପୂର୍ବରୁ ଧରାପଡ଼ିଥିବା ନଦୀପର ଘନିଷ୍ଠ ସହଯୋଗୀ ଥିଲା। ଦୁଇ ବନ୍ଧୁ ମିଶି ୪ ରାଜ୍ୟରେ ଖେଳାଇଥିଲେ ଚୋରା ବନ୍ଧୁକ ବେପାରର ସାମ୍ରାଜ୍ୟ। ଓଡ଼ିଶାରେ ଏମାନଙ୍କ ଟାର୍ଗେଟରେ ଥିଲା ଖୋର୍ଦ୍ଧା, ଭୁବନେଶ୍ୱର, କଟକ, ଯାଜପୁର, ଜଗତସିଂହପୁର, ବ୍ରହ୍ମପୁର, କେଉଁଝର ଓ କେନ୍ଦ୍ରାପଡ଼ା ଜିଲ୍ଲା। ସବୁଠୁ ଚକିତ କଲାଭଳି ତଥ୍ୟ ହେଉଛି, ଖଣି ଓ ବାଲି ଖନନ ଲାଗି ଟେଣ୍ଡର ନେଉଥିବା ଲିଜ୍ଧାରୀଙ୍କୁ ଏମାନେ ହିଁ ଯୋଗାଉଥିଲେ ଚୋରା ବନ୍ଧୁକ। 70,000 ବନ୍ଧୁକ ଆଉ ୧.୫ ଲକ୍ଷ ଟଙ୍କାରେ ଯୋଗାଇ ଦେଉଥିଲେ କାର୍ବାଇନ୍। ସବୁଠୁ ବଡ଼ କଥା ହେଉଛି, ଏହି ଚୋରାଚାଲାଣ ପାଇଁ ରେଳପଥ ବ୍ୟବହାର କରୁଥିଲେ ଅପରାଧୀ। ବନ୍ଧୁକରେ ଅଖା ଗୁଡ଼ାଇ ବ୍ୟାଗ୍ରେ ରଖି ରେଳ ପୋଲିସକୁ ଚକମା ଦେଉଥିଲେ। ବ୍ୟାଗ୍କୁ ନିଜ ପାଖରେ ନ ରଖି ବ୍ୟାଗେଜ ରହୁଥିବା ସ୍ଥାନରେ ରଖି ଆରାମରେ ଖସି ଯାଉଥିଲେ ଅପରାଧୀ।
ସ୍ପେଶାଲ କ୍ରାଇମ୍ ୟୁନିଟ୍ର ସ୍ପେଶାଲ ଅପରେସନ ପରେ ଏବେ ବନ୍ଧୁକ ମାଫିଆକୁ ଧରିବାକୁ ବିହାରରେ ଡେରା ପକାଇଛି ସ୍ପେଶାଲ କ୍ରାଇମ୍ ୟୁନିଟ୍। ବନ୍ଧୁକ ମାଫିଆଙ୍କର ମାଷ୍ଟରମାଇଣ୍ଡ କେଉଁଠି ଲୁଚିଛି ତାକୁ ନେଇ ହେବ ଖୋଲତାଡ଼। ସେପଟେ ଜବତ ହୋଇଥିବା କାର୍ବାଇନ୍କୁ ରାଜ୍ୟ ଫରେନ୍ସିକ୍ ଲ୍ୟାବକୁ ପଠାଯାଇଛି। ଏହି କାର୍ବାଇନ୍ କେଉଁଠି ବ୍ୟବହାର କରାଯାଇଛି, କେଉଁ କେଉଁ ମାମଲାରେ ବ୍ୟବହାର କରାଯାଇଛି, ସେ ନେଇ ବାଲିଷ୍ଟିକ୍ ଯାଞ୍ଚ କରାଯିବ ବୋଲି ସୂଚନା ଦେଇଛି କମିଶନରେଟ୍ ପୋଲିସ।
ପୂର୍ବରୁ ମଧ୍ୟ ରାଜ୍ୟରେ ଅନେକ ଚୋରା ବନ୍ଧୁକ କାରବାରର ଲିଙ୍କ ଲାଗିଛି ପୋଲିସ ହାତରେ, ଯାହାର ତଥ୍ୟ ଆପଣଙ୍କ ସାମ୍ନାରେ ଅଛି। ୨୦୧୮ରେ ୩୫୧ ବନ୍ଧୁକ, ୫୩୬ ଗୁଳି, ୨୦୧୯ରେ ୭୮ ବନ୍ଧୁକ, ୫୧ ଗୁଳି, ୨୦୨୦ରେ ୧୯ ବନ୍ଧୁକ, ୭ ଗୁଳି, ୨୦୨୧ରେ ୩୪୫ ବନ୍ଧୁକ, ୫୩୨ ଗୁଳି, ୨୦୨୨ରେ ୯୩ ବନ୍ଧୁକ, ୨୧୬ ଗୁଳି। ସେହିପରି ୨୦୨୩-୨୪ରେ ୫୦୦ ବନ୍ଧୁକ ଜବତ ହୋଇଥିବା ବେଳେ ଗୁଳିକୁ ନେଇ ତଥ୍ୟ ନାହିଁ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଦେବେନ୍ଦ୍ରଙ୍କ ସହ ସ୍ନିଗ୍ଧଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।